ଅଛେ, ଖାଇବ ତ ଲେଥା, ଖାଇବ କୁଲତା ଲେଥା, ଏ ଖାଇବ ତ ଲେଥା, ଖାଇବ କୁଲତା ଲେଥା। ଆଜି ସମ୍ବଲପୁର ଦିନ୍ ଉଧେ ସମ୍ବଲପୁର ହଉଛେ ଆର୍ ଇନା କୁଲତା ଲେଥା ଦିଆ ହଉଛେ। ଆଜ୍ଞା, କାଣା ଭାବିକି ଗୋଟେ କୁଲତା ଲେଥା ଦଉଛନ୍?
ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ମେନ୍ ଖାଦ୍ୟ ହେ। ଆଉ ବିଶେଷ କରି ଆମର କୁଲତା ଜାତ ଚାଷୀ ସମ୍ପ୍ରଦାୟର ଆନ୍। ଆଉ ଇରା ଆମର କାଣା ହେସି, ଶ୍ରାବଣ ଭୁଦୋ, ଅଷାଢ଼ ଶ୍ରାବଣ ଭୁଦୋରେ ନାଇଁ କାକିରି ଆମର ଚାଷୀ କୁଲତା ମାନଙ୍କର ନାଇଁ କାକିରି ଖେତ ମାନକେ ବେଶୀ କାମ ଲାଗ୍ସି। ଖରା ବର୍ଷା ଶୀତ, ଖରା ବର୍ଷା ତିକିରି ସେମାନେ ଭିଜିକିରି ଆଏସନ୍ ବୋଲେ ଇ ଯେନ୍ କୁଲତା ଲେଥାଟା ବନସି, ଇରା ଇଥି ସବୁ ଯେତେ ଔଷଧୀୟ ଗୁଣ ଏଥିରେ ଅଛି କୁଲତା ଲେଥାରେ। ସେଥିରେ ପଡ଼୍ସି ଆମର କି ମେନ୍ କରିକିରି ଆମ୍ ଠଡ଼କୋ ପଡ଼୍ସି, ତେତେଲ ପଡ଼ବା, ବାଇଗଣ ସୁଲା, ଟମାଟର ସୁଲା, ଯେନ୍ଟା କିନି ଚାଷୀ ଆମର ଖରା ମାସରେ ରଖିଦଉଛି, ସେ ଜିନିଷ ୟୁଜ୍ କରିକି ଲେଥା ବନାଯାଏସି। ଆଉ ସେ ଲେଥା ଖାଇଲେ ଦେହର ଉର୍ଘା ସବୁ ପଲେଇ ଯାଏସି। ଆଉ ଗୋଟେ ଏଇଟା ଅଥେଣ୍ଟିକ୍ ଜିନିଷ ଏଇଟା, ଆଉ ତାର ପ୍ରଚାର ପ୍ରସାର ହେବାର କଥା। ଦୀର୍ଘ ଯେନ୍ ଦିନ ଆମର ସମ୍ବଲପୁର ମହୋତ୍ସବ ପାଳନ କରାଗଲାନ, ସେତେ ଦିନ ଆମର ଇରାଗ୍ନି ଆମେ ଦଉଛୁ, ଇରା ସମସ୍ତଙ୍କୁ ଦଉଛୁ। ଆମେ ବିଶେଷ କରି 10,000 ଲୋକର କରସୁଁ ଇରା ଏଇଥର। ସବୁ ବର୍ଷ ଆମେ 10,000 ଲୋକର କରସୁଁ ଆମର କୁଲତା ସମାଜ, ସମ୍ବଲପୁର କୁଲତା ସମାଜ ଆଡ଼ୁ। ଆଉ ଲୋକମାନେ ମନ ପୁରା ଏକଦମ ସମସ୍ତ ସମ୍ପ୍ରଦାୟର ଲୋକମାନେ ଆସନ୍ ଇନକେ, ଆଉ ସମସ୍ତେ ନେକେ ମନ ଖୁସିରେ ଖାଏସନ୍। ଟା ମାହାଲିଆ ଦେସୁଁ, ଏଇଟା ସଂଗଠନ ଆଡ଼ୁ ମାହାଲିଆ ଦିଆଯାଏସି, ସବୁ ବର୍ଷ ମାହାଲିଆ ଦେସୁଁ ଆମେ। ଆଉ ସମ୍ବଲପୁର ଟାଉନର ଯେତେ କୁଲତା ସମାଜର ଆମର ଭାଇ ବହେନ ଅଛନ୍, ସମସ୍ତଙ୍କର ଅବଦାନ ଅଛି ଏଇଠି।
ବହୁତ ଟେଷ୍ଟି ଲାଗୁଛେ।
ଘରର ଲେଥା, ଏଇ ଲେଥା କେନ୍ତା?
କୁଲତା ଲେଥା ବୋଲସନ୍ ନା ଏଇଟା?
ହଁ।
ବୋଇଲେ ଏଇଟା ବାହ୍ମଣ ଲେଥା, ସମ୍ବଲପୁରିଆ ଲେଥା ଏ।
ହଁ, ଦେଖୁଛନ୍, ଶୁଣୁଛନ୍, ଆମର ଲୋକ ଜନସାଧାରଣ ଧାଡ଼ି, କ୍ୟାମେରା ପର୍ସନକେ ଅନୁରୋଧ କରମି, କେନ୍ତା ହିସାବରେ ଧାଡ଼ି ଲମ୍ବିଛନ୍ ଲୋକ ଦେଖାବେ, ଯେ କେନ୍ତା ହିସାବରେ ଲୋକ ଖାଉଛନ୍, ପିଉଛନ୍, ନିଶ୍ଚିତ ଭାବରେ ଦେଖାବେ ଅନୁରୋଧ କରମି। ମା ଆଜି କୁଲତା ଲେଥା ବାଣ୍ଟୁଛନ୍, ଘରେ ବାଣ୍ଟସନ୍, ଆଜି ଲୁକୁ ବାଣ୍ଟୁଛନ୍, କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ।
ଲେଥା ଘରେ ବନାବାରଟା ଆର୍ ବାହାରେ ବାଣ୍ଟବାର ଭିତରେ ଫରକ ଅଛି କି ନି?
ବହୁତ ଫରକ ଅଛେ। ଭିତରେ ବହୁତ ଆନନ୍ଦ ଲାଗୁଛେ।
ସେତେବେଲେ ବାଣ୍ଟୁଛନ୍, ମିନିମମ୍ ମୁଇଁ 15-20 ମିନିଟ୍ ହେଲା ଦେଖୁଛେଁ।
ଆମକୁ ବାଣ୍ଟିକରି ବହୁତ ଖୁସ ଲାଗୁଛେ। ଆଜ ସମ୍ବଲପୁରୀ ଡେ ସମସ୍ତେ ଖାଉଛନ୍ ଉତ୍ସାହ ଦେଇକରି, ଆଉ ଆମକୁ ବି ବାଣ୍ଟିବାର ଲାଗି ଭଲ ଲାଗୁଛେ। ଆମର ସମାଜ ତରଫରୁ ଆମେ ସବୁ ବର୍ଷ ଇନ ଦିଆହେସି କୁଲତା ଲେଥା, ଆଉ ସମସ୍ତେ ଉତ୍ସାହ ଆନନ୍ଦରେ ଖାଏସନ୍, ଆଉ ବହୁତ ବଢ଼ିଆ ଲାଗୁଛେ ବୋଲିକରି ସମସ୍ତଙ୍କର ମୁହଁରୁ ବି ଆମେ ଶୁଣବାର୍କେ ପାଏସୁଁ।
ଶୁଣୁଥିଲେ, ଯେନ୍ ମାନେ ବାଣ୍ଟୁଛନ୍ ସେମାନେ ମାନେ ବି କହୁଥିଲେ କେନ୍ତା ହିସାବରେ କୁଲତା ଲେଥାର ଯେନ୍ ଗୋଟେ ଅଛେ ଆମର ପଶ୍ଚିମ ଓଡ଼ିଶାରେ କଥାଟେ ଅଛେ, ଖାଇବୁ ତ ଖାଇବୁ କୁଲତା ଲେଥା। ବହୁତ ବ୍ୟକ୍ତି ବିଶେଷ, ବହୁତ ମା ବହେନ ମାନେ ଜୁଡ଼ିଛନ୍। ମା, କାଣା କହିବେ, କୁଲତା ଲେଥା ଘରେ ବନାସନ୍, ଆଜି ପରଟା ଖାଉଛନ୍, କେନ୍ତା କହିବେ?
ବହୁତ ବଢ଼ିଆ ଲାଗ୍ସି। ଆମ ସମ୍ବଲପୁରର ପରମ୍ପରା ଏ ଲେଥା ଏ, ବହୁତ ଭଲ ଲାଗ୍ସି।
ଏ ଯେ ଘରର ଲେଥା, ଏଇ ଲେଥା ଟିକେ ତଫାତ ଅଛି କି ଅଲଗା ଅଲଗା?
ହଁ, ସବୁ ପ୍ରକାର ଅଛେ, ଭଲ ଲାଗ୍ସି। ଆମର ସମ୍ବଲପୁରୀ ଲେଥା ବେଶୀ ଭଲ ଲାଗ୍ସି।
ଶୁଣୁଥିଲେ, ବିଭିନ୍ନ ବ୍ୟକ୍ତିମାନେ ଯୋଡ଼ି ହେଇଥିଲେ ଲାଇନ୍ ଲମ୍ବିକିରି ବହୁତ ଦିନ ତକ, ତାମାନେ କୁଲତା ଲେଥା ଖାଇଛନ୍, ଖାଉଛନ୍ ଆର୍ ଲୋକ ଖୁଆଉଛନ୍ ବି ସେମାନେ। ତେଣୁ ଆଶା କର୍ମୁ ତାଙ୍କର ଯେନ୍ ଆଶାଟା ରଖିଛନ୍ ନିଶ୍ଚିତ ଭାବେ ସଫଳ ହେବା। ଆଉ ସମ୍ବଲପୁରନୁ କ୍ୟାମେରା ପର୍ସନ ଲିପନଙ୍କ ସାଙ୍ଗେ ମୁଇଁ ପ୍ରୀତମ, ଗଏଁଠ୍ ମିଡ଼ିଆ। ଦିନ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar, sparkle with elegance.